ମୋତିଆବିନ୍ଦୁ ଅପରେସନ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ବିଭାଗର ଡାକ୍ତର ସଞ୍ଜୀବ କର ଆଜି ଜଣେ ରୋଗୀଙ୍କ ସମ୍ପର୍କୀୟ ପାଖରୁ ଲାଞ୍ଚ ନେଉଥିବା ବେଳେ ଜିଲ୍ଲା ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜାଲଏ ଗ୍ରାମର ଲକ୍ଷ୍ମଣ ତ୍ରିପାଠୀଙ୍କ ମୋତିଆବିନ୍ଦୁ ଅପରେସନ ପାଇଁ ଡାକ୍ତର କର 10,000 ଟଙ୍କା ଦାବି କରିଥିଲେ। କିନ୍ତୁ ଲକ୍ଷ୍ମଣଙ୍କ ସମ୍ପର୍କୀୟ ପୁତୁରା ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ତାହା ଅନ୍ୟୁନ୍ୟ 5500 ଟଙ୍କା ଦେଲେ ହିଁ ମୋତିଆବିନ୍ଦୁ ଅପରେସନକୁ ତୁରନ୍ତ କରିବେ ବୋଲି ଡାକ୍ତର ଜଣାଇଥିଲେ। ତେଣୁ ସରକାରୀ ଡାକ୍ତର ଏପରି ଲାଞ୍ଚ ମାଗୁଥିବା ଘଟଣାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ପୁତୁରା ଜିଲ୍ଲା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କ ଦ୍ୱାରା ଲିଖିତ ଏତଲାକୁ ଭିତ୍ତି କରି ଜିଲ୍ଲା ଭିଜିଲାନ୍ସ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଥିଲା। ସେହି କ୍ରମରେ ଆଜି ସମ୍ପର୍କୀୟ ପୁତୁରା ହାଡୁ ପ୍ରଧାନ ଡାକ୍ତରଙ୍କୁ 5500 ଟଙ୍କା ଲାଞ୍ଚ ପ୍ରଦାନ କରିବା ସମୟରେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଛକି ରହିଥିବା ଭିଜିଲାନ୍ସ କର୍ମଚାରୀମାନେ ଡାକ୍ତରଙ୍କୁ କାବୁ କରିଥିଲେ ଏବଂ ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଛନ୍ତି। ସେପଟେ ଡାକ୍ତର ସଞ୍ଜୀବ କରଙ୍କ ବଲାଙ୍ଗୀର ସହରର ସୂତାପଡ଼ାଠାରେ ଥିବା ପୈତୃକ ବାସଭବନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ବିଭାଗ କାର୍ଯ୍ୟାଳୟ ସହିତ ସହରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବାସଭବନରେ ସମାନ୍ତରାଳ ଭାବେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।
କେତେ ପଇସା କଣ?
5500 ଟଙ୍କା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।